ଯାଜପୁର ଜିଲ୍ଲା ଚିତାଳ ଡିଗ୍ରୀ ମହାବିଦ୍ୟାଳୟରେ ଲାଗି ରହିଛି ଅଶାନ୍ତ ଝଡ଼। ଅଧ୍ୟାପକଙ୍କ ନାମରେ ଛାତ୍ର ଆଣିଛନ୍ତି ଗୁରୁତର ଅଭିଯୋଗ। ଗୋଟିଏ ପଟେ ଏହି କଲେଜର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଥିବା ନିରଞ୍ଜନ ପଣ୍ଡାଙ୍କ ଦ୍ୱାରା ଜଣେ ଛାତ୍ରଙ୍କ ପ୍ରତି ଯୌନ ବ୍ୟଭିଚାର କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି।
ସମ୍ବିତ ପଣ୍ଡା। ମୋ ସାଙ୍ଗ ଯାହା କହିଲେ, ତାଙ୍କୁ ପୂର୍ବରୁ ଯେମିତି ସେକ୍ସୁଆଲ୍ ହାରାସମେଣ୍ଟ ପାଇଁ ସେ ସାର୍ଙ୍କ ନାଁରେ କମ୍ପ୍ଲେନ୍ଟା ଦେଇଛନ୍ତି। ସେ ତାଙ୍କୁ ପୂର୍ବରୁ ବହୁତ ଥର କହିଛନ୍ତି। ତାପରେ ତା ସହିତ ବି ଦୁଇଟା ତାର ସାଙ୍ଗ ପିଲା ଥିଲେ, ତାଙ୍କ ଆଗରେ ବି କହିଲେ। ତେଣୁ ତାକୁ ଖରାପ ଲାଗି, ତେଣୁ ସେ ଆମେ ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କରିଥିଲୁ। ତାପରେ ପ୍ରିନ୍ସିପାଲ ବି ଆଇଆଇସିକି ବି କମ୍ପ୍ଲେନ୍ କରିଥିଲୁ। ପ୍ରିନ୍ସିପାଲ 5 ଜଣର ବୈଠକ ବନେଇକି ତାପରେ ତାର ଯାହା ଡିସିସନ୍ ସେଇଟା ସବ୍ କଲେକ୍ଟରଙ୍କୁ ଦେଇଥିଲେ କାଲି। ତ ଯେହେତୁ ବହୁତ ସମୟ ହେଇଗଲାଣି, ଇଏ ହେଲାଣି, ସିଏ ଏବେ ଏମିତି କଲେଜରେ ବୁଲୁଛନ୍ତି, ଇଏ କରୁଛନ୍ତି। ତାପରେ ବି ସିଏ ମିଡ଼ିଆରେ ବାଇଟ୍ ଦେଇଛନ୍ତି କି ଷ୍ଟୁଡେଣ୍ଟ ମାନେ ପଇସା ପାଇଁ ତାଙ୍କ ନାଁରେ ଏମିତି ଦାବି ଲଗାଇଛନ୍ତି, ଇଏ କରୁଛନ୍ତି। ଯେହେତୁ 3 ବର୍ଷ ପୂର୍ବରୁ ତାଙ୍କ ନାଁରେ ସେମିତି କିଛି ଦାବି ଥିଲା ବି, ସିଏ କେସ୍ ଦିଆହେଇଥିଲା, ସବୁ ହେଇଥିଲା। ତ ଏବେ ପୁଣି ସେଇଟା ହେଉଛି। ଯେହେତୁ ଗୋଟେ ଲେକ୍ଚରର ହେଇକି ସିଏ ପିଲାଙ୍କ ପ୍ରତି ଏଭଳିଆ ମନୋଭାବ ରଖୁଛନ୍ତି, ଇଏ କରୁଛନ୍ତି, ତ ଯେହେତୁ ଗୋଟେ ପୁଅ ପିଲା ପ୍ରତି ଏମିତି ରଖୁଛନ୍ତି, ତାହେଲେ ଝିଅ ପିଲା ପ୍ରତି କ'ଣ ତା ମନୋଭାବ ଥିବ? ତ ଝିଅ ପିଲା ସବୁବେଳେ କହିପାରୁନାହାନ୍ତି, ଇଏ କରୁନାହାନ୍ତି। ଏବେ ଯଦି ଆମେ ଆକ୍ସନ୍ କିଛି ନ ନେବୁ, ଇଏ ନ କରିବୁ, ତାହେଲେ ଭବିଷ୍ୟତରେ ଯେମିତି ଏଫ୍ଏମ୍ କଲେଜରେ କିଛି କେସ୍ ହେଲା, ସେମିତି ହେଇପାରିବ। ତାହେଲେ ଆମ ବଏଜ୍ ୟୁନିଟ୍ ଥାଇକି ଲାଭ କ'ଣ, ଯଦି ଆମେ କିଛି ଇଏ ନ କରିବୁ? କାର୍ଯ୍ୟରେ ତ ଆପଣ ଜାଣିଛନ୍ତି, ଆଗରୁ ସେଇଭଳିଆ ଇଏ ହେଇଛି। କଥାରେ ବି ଏମିତି ଇଙ୍ଗିତ କରି କହିବା ମାନେ କ'ଣ? ଏମିତି ତ ପର୍ସନାଲି ତାଙ୍କୁ କହୁଥିଲେ, ପ୍ଲସ୍ ତାଙ୍କ ସାଙ୍ଗସାଥି ଆଗରେ କହିଲେ, ତାଙ୍କ ଇମେଜଟା ଖରାପ ହେଲା ନା। ତାପରେ ଏମିତି କେଉଁ ଝିଅ ପିଲାଙ୍କ ଆଗରେ ଏମିତି ଇଏ କରିକି କହିଲେ, ତ ସେମିତି କହି ହେଉଛି ଆଗକୁ କ'ଣ ପଦକ୍ଷେପ ନେବେ, ଇଏ କରିବେ। ଯେଉଁଠି ପୁଅ ପିଲା ଏମିତି ସୁରକ୍ଷିତ ନାହାନ୍ତି, ସାର୍ ଏଇଭଳିଆ ତାଙ୍କୁ ଟର୍ଚର କରୁଛନ୍ତି, ମେଣ୍ଟାଲ ମାନେ ସେକ୍ସୁଆଲ୍ ହାରାସମେଣ୍ଟ ଇଏ ହେରିକା କରୁଛନ୍ତି, ତାହେଲେ ଝିଅ ପିଲା କିଛି କହି ହେଉଛି କ'ଣ ସୁରକ୍ଷିତ ଅଛନ୍ତି? ଯେମିତି ଆଗକୁ ଆମର ଇଏ ଭାଇ ଭଉଣୀ ଯିଏ ଆସିଲେ କଲେଜ ହେଲେ ତାଙ୍କର କେମିତି କିଛି ଅସୁବିଧା ନ ହଉ, ଇଏ ହଉ, ସେଇଥିପାଇଁ ଆମେ କଲେକ୍ଟରଙ୍କ ଦାବି ରଖିଛୁ ଯେ ଆଜିରେ ହିଁ ଆପଣ ଡିସିସନ୍ ନିଅନ୍ତୁ, ତାଙ୍କୁ ତାଙ୍କର ହଁ ସସ୍ପେଣ୍ଡ କରିବା ଡିସିସନ୍ ନିଅନ୍ତୁ, ନହେଲେ କାଲି ଆମେ କଲେଜରେ ଶାନ୍ତି ଶୃଙ୍ଖଳା ଭାବେ ଷ୍ଟ୍ରାଇକ୍ କରିବୁ, କଲେଜ ବନ୍ଦ ରହିବ।
ମୋ ନାଁ ଶିବସନ ଦତ୍ତ। ମୁଁ ଚିତାଳ ଡିଗ୍ରୀ ମହାବିଦ୍ୟାଳୟର ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ। ଆଉ ଆମ ଡିପାର୍ଟମେଣ୍ଟର ଯିଏ ଏଚଓଡି ଅଛନ୍ତି ନିରଞ୍ଜନ ପଣ୍ଡା ସାର୍, ସେ ଯେହେତୁ ମୋତେ ଖରାପ ଇଙ୍ଗିତ କରି ବହୁତ କିଛି କହିଥିଲେ, ଯୋଉଟାକି ମୁଁ ଲିଖିତ ଭାବରେ ଆମ principal, sub collector sir, IIC କୁ ଜଣାଇବା ପରେ ବି 18 ତାରିଖ ଦିନ ମୁଁ କମ୍ପ୍ଲେନ୍ କରିଥିଲି। ତାର ଗୋଟେ 5 ଜଣିଆ କମିଟି ରିପୋର୍ଟ ଦେଇଥିଲା କାଲି। ସେ କାଲି ଦେଲା ପରେ ବି ଏପର୍ଯ୍ୟନ୍ତ କି କୌଣସି ଆକ୍ସନ ଯେହେତୁ ନିଆ ନ ଯାଇଛି, ମୁଁ ସେଥିପାଇଁ ଜିଲ୍ଲାପାଳ ମ୍ୟାଡାମକୁ ଆମର ଆସିଲି ଦେଖା କରିବା ପାଇଁ। ଯେହେତୁ କାହିଁକିନା ସିଏ ବି ଗୋଟେ ଅପପ୍ରଚାର ଚଲେଇଛନ୍ତି, ଗୋଟେ ଷ୍ଟୁଡେଣ୍ଟ ପଇସା ନେଇକି ସିଏ କହୁଛି, ଏଇ ଯୋଉ ଆରୋପ ଲଗେଇଛନ୍ତି, ଯୋଉଟାକି ମତେ ବହୁତ ଖରାପ ଲାଗିଲା। କାହିଁକିନା ସମାଜରେ ମୋର ଗୋଟେ ପରିଚୟ ସ୍ୱତନ୍ତ୍ର ଗୋଟେ ଭଲ ଅଛି, ତ ଏଇଟା ମୋ ପରିଚୟ ପ୍ରତି ଗୋଟେ ଆଞ୍ଚ ଆସିଲା, ଯୋଉଟାକି ମତେ ବହୁତ ଖରାପ ଲାଗିଲା। ମୁଁ ଯେହେତୁ ଆକ୍ସନ ଯେହେତୁ ଏପର୍ଯ୍ୟନ୍ତ 5 ଦିନ, ବିଗତ 5 ଦିନ ଘଟି ଯାଇଥିଲେ ମଧ୍ୟ କୌଣସି ଆକ୍ସନ ନିଆଯାଇ ନାହିଁ। ସେଥିପାଇଁ ଏ ଯୋଉ 5 ଜଣ କମିଟି ଅଲରେଡି ରିପୋର୍ଟ କାଲିଠାରୁ ଦେଇଛି, ତ ଆଜି ତୁରନ୍ତ ଆକ୍ସନ ନେବା ପାଇଁ ମୁଁ ମ୍ୟାଡାମକୁ କହିବା ପାଇଁ ଆସିଥିଲି। ତା ସହିତ ମୋ ଷ୍ଟୁଡେଣ୍ଟ ମାନେ, ମୋ କଲେଜର ବହୁତ ଷ୍ଟୁଡେଣ୍ଟ ମାନେ ଆସିଥିଲେ, ତାଙ୍କ ସହିତ ମାନେ ଆସିଥିଲୁ ଆମେ, ମ୍ୟାଡାମକୁ ଦେଖା କଲୁ, କହିଲୁ। ଅଲରେଡି ମୋ ପାଖରେ 2 ଜଣ I witness ଅଛନ୍ତି। ସେ I witness ପ୍ରଥମେ ଡରୁଥିଲେ, ତାପରେ ଏବେ ଆସିକି ସେ ଅଲରେଡି 5 ଜଣିଆ କମିଟି ଆଗରେ ଦେଇ ସାରିଛନ୍ତି, ପ୍ରୁଫ ଆପ୍ରୁଭାଲ ବନେଇ ସାରିଛନ୍ତି। ତ ସେ ଯୋଉ ମିଥ୍ୟା ମିଥ୍ୟା କହୁଛନ୍ତି, ଏଇଟା ତାଙ୍କର ମାନେ ନିଜ ଦୋଷକୁ ସ୍ୱୀକାର କରିବା ପାଇଁ ନିଜ ପାଖରେ ସାମର୍ଥ୍ୟ ନାହିଁ। ସେଥିପାଇଁ ଗୋଟେ ଷ୍ଟୁଡେଣ୍ଟ ଉପରେ ମିଥ୍ୟା ଆରୋପ ଲଗାଉଛନ୍ତି। ତା ସହିତ ମନା କରୁଛନ୍ତି ନା ମୁଁ କିଛି ନାହିଁ, ମୁଁ ସେ ଜାଗାରେ ନଥିଲି। ତ ମାନେ ତା ବିଗତ ଦିନରେ ବି ମଧ୍ୟ ତାଙ୍କ ନାଁରେ ବହୁତ କେସ୍ ଅଛି। ଆପଣମାନେ 2021 ମସିହା ଦେଖନ୍ତୁ, ତା ପୂର୍ବରୁ ବହୁତ କେମିତି ଅଛି। ସେ ତାଙ୍କର ପୂର୍ବରୁ ରହିଥିଲେ ମଧ୍ୟ ତାଙ୍କୁ ଶିକ୍ଷକ କାର୍ଯ୍ୟରେ ନିୟୋଜିତ ରଖାଯାଇଛି, ଯାହା ଅତ୍ୟନ୍ତ ଚିନ୍ତନର ବିଷୟ। ଆମ ନିଶ୍ଚୟ ରୂପେ ଦାବି ରହିଛି ଆମ ମାନେ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କର ଯେ ଆଜି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଉଛି, ଆସନ୍ତାକାଲି ଆମେ କଲେଜରେ ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ କରିବୁ।
ଅନ୍ୟପଟେ କଲେଜର ପ୍ରତିଷ୍ଠାତାଙ୍କର ପ୍ରରୋଚନାରେ ଛାତ୍ରଙ୍କୁ ମୋହରା କରି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି ବୋଲି ସମ୍ପୃକ୍ତ ଅଧ୍ୟାପକ ସଫେଇ ଦେଇଛନ୍ତି। ତେବେ ଜାଣିଶୁଣି ତାଙ୍କୁ ବଦନାମ କରିବା ପାଇଁ ଏଭଳି ମିଥ୍ୟା ଆରୋପ କରାଯାଇଥିବା କହିଛନ୍ତି ଅଭିଯୁକ୍ତ ଅଧ୍ୟାପକ।
Niranjan Panda, senior lecturer in political science, Chital degree ମହାବିଦ୍ୟାଳୟ, ଯାଜପୁର। କଥା ତ ଆଗରୁ ବହୁତ ଥର କହିସାରିଲିଣି। କାଲି ଯେଉଁ ଅଭିଯୋଗଟି ଯେଉଁ ପିଲାଟି ନେଇ ଦେଇଛି, ଏଇଟା ହେଉଛି ଗୋଟେ ଆରେଞ୍ଜ ପ୍ରୋଗ୍ରାମ୍। ତାକୁ ଆରେଞ୍ଜ କରିକି ଗତକାଲି ମୁଁ ତ କଲେଜ ଯାଇନଥିଲି, ସିଏଲ୍ରେ ଥିଲି, ମୋ ଶରୀର ଅସୁବିଧା ଅଛି। ତାକୁ ଯୋଗାଡ଼ କରି ସେ ପିଲାକୁ ଡକେଇ ତାକୁ କିଛି କଥା କୁହା କରିକି, ଏମିତି କହିବୁ, ସେମିତି କହିବୁ, ଏମିତି କୁହା କରିକି ଜବରଦସ୍ତ ତାକୁ କିଛି ପଇସା ପତ୍ର ମଧ୍ୟ ଦେଇଛନ୍ତି। ମୁଁ ଆଜି ବି ଖବର ପାଇଲି, ତାକୁ ପଇସା ପତ୍ର କିଛି ଦେଇଛନ୍ତି କରିକି ତୁ ଏମିତି ଅଭିଯୋଗ କର। ସେ ଥାନାରେ ଆଣିକି ଗୋଟେ ରିଟିନ୍ କମ୍ପ୍ଲେନ୍ ଆଣିକି ପହଞ୍ଚିଲା, ଆଇସି ପାଖରେ ପହଞ୍ଚେଇଲା। ପ୍ରଥମେ ଆଇସି ଯିବା ପୂର୍ବରୁ ଉପଜିଲ୍ଲାପାଳ ଯାଇ ଦେଖା କରିଥିଲା। ଉପଜିଲ୍ଲାପାଳ ନେଇ ଥାନାରେ ଦେ ବୋଲି କହିଲେ। ସିଏ ତା କମ୍ପ୍ଲେନ୍ରେ କୌଣସି ବେସ୍ ନାହିଁ, ତା ପାଖରେ କୌଣସି ପ୍ରୁଫ୍ ନାହିଁ, ତା ପାଖରେ କୌଣସି ଅଡ଼ିଓ ଭିଡ଼ିଓ ଭଲ ମନ୍ଦ କିଛି ନାହିଁ। ସିଏ ନିଜେ ବି ଆଡ଼ମିଟ୍ କରୁଛି, ଥାନା ସାମ୍ନାରେ କହୁଛି ମୋ ପାଖରେ କିଛି ପ୍ରମାଣ ନାହିଁ। ଆପଣଙ୍କର ମିଡ଼ିଆ ବନ୍ଧୁ କେହି ଦୁଇ ଜଣ ପଚାରିଲେ, କହିଲେ ଆମକୁ ବାଇଟ୍ ଦେ, ଆମକୁ ଏ କର ସେ କର, ନା ମୋ ପାଖରେ କିଛି ପ୍ରମାଣ ନାହିଁ। ସେ ବିନା ପ୍ରମାଣରେ କେତେ ଡେୟାରିଂଲି ସେ ପିଲାଟା କେତେ ସାହସର ସହିତ ଏ କଥା ସବୁ ଅଭିଯୋଗ କରିଛି। କିନ୍ତୁ ମୁଁ କାଲି ଖବର ପାଇଥିଲି ରାତିରେ ଯେ ତା'ର ଅଭିଯୋଗ ଆଇଆଇସି ଭିତ୍ତିହୀନ, ଅମୂଳକ, କପୋଳକଳ୍ପିତ, ମନଗଢ଼ା କହି ସେ ପିଲା ଉପରେ ବିରକ୍ତି ହେଇକି ତାକୁ ବିଦା କରିଛନ୍ତି। ଆଉ ସେ କଥାଟା ଆଇଆଇସି ମଧ୍ୟ ସେ ଏଫଆଇଆର୍ଟାକୁ ରିଜେକ୍ଟ କରିଛନ୍ତି। ଆମର ଦେଖନ୍ତୁ, ଆମ କଲେଜରେ 2019 ମସିହାରୁ ବିବାଦ ମୋ ପିଛା ଛାଡ଼ୁନାହିଁ, କଲେଜ ପିଛା ବି ଛାଡ଼ୁନାହିଁ। ଏହାର କାରଣ ହେଉଛି କଲେଜରେ ଆମେ ଦୁଇ ଜଣ ଥିଲୁ ସିନିୟର, ଡେଟ୍ ଅଫ୍ ଜଏନିଂରେ ସିନିୟର ଥିଲୁ, ଅଦ୍ୱୈତ ପ୍ରସାଦ ମଲ୍ଲିକ, ମୁଁ। କିନ୍ତୁ ସେତେବେଳେ ଏଇ ଜିନିଷ କେନ୍ଦ୍ର କରିକି, ପ୍ରିନ୍ସିପାଲ ପଦକୁ ନେଇକି କେନ୍ଦ୍ର କରିକି ଗୋଟେ ଲଟେରୀ ସିଷ୍ଟମ୍ କରିକି ତାଙ୍କୁ ପ୍ରିନ୍ସିପାଲ କରାଯାଇଥିଲା। ସେତେବେଳେ ମୁଁ ଜାଣିଶୁଣି ମୁଁ ନୀରବ ହେଇଗଲି, ସାଇଲେଣ୍ଟ ହେଇଗଲି। ମୁଁ ନାହିଁ, ଅଯଥା ବିବାଦରେ ପଶିବା ଠିକ୍ ନୁହେଁ। ଜାଣିଶୁଣି ଗୋଟେ ଲଟେରୀ ସିଷ୍ଟମ୍, ଏତେ ବଡ଼ ଏକାଡେମିକାଲ ଇନଷ୍ଟିଟ୍ୟୁସନ୍ ପ୍ରିନ୍ସିପାଲ ସିଲେକ୍ସନ୍ ହେବ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଏମିତି କ'ଣ କରାଯାଏ ସବୁ କରିକି ଏମିତି ଗୋଟେ ସିଲେକ୍ସନ୍ କରିଥିଲେ। ମୁଁ ଜାଣିଶୁଣି ସାଇଲେଣ୍ଟ ହେଇଯାଇଥିଲି। କିନ୍ତୁ ସେଇ କଥା ବର୍ତ୍ତମାନ ସେ ମହାଶୟ ଅଦ୍ୱୈତ ପ୍ରସାଦ ମଲ୍ଲିକ ମହାଶୟ, ତାଙ୍କ ଏଗେନଷ୍ଟରେ misappropriation, vigilance case, audit objection, recovery, ଏମିତି 5 10ଟା 15ଟା କେସ୍ ତାଙ୍କ ଅଭିଯୋଗରେ ଆସିଲା। ତାଙ୍କୁ ଉପଜିଲ୍ଲାପାଳ, ଆମର ଯେ ପରିଚାଳନା କମିଟି ସଭାପତି ଅଛନ୍ତି, ତାଙ୍କୁ ବିତାଡ଼ିତ କଲେ, ବହିଷ୍କାର କଲେ, ପଦରୁ ବହିଷ୍କାର କଲେ। ତାପରେ ସେ ପଦଟା ମୋତେ ସେ ଦେଇକି ଯିବା କଥା, ଯେହେତୁ ଆମ ଦୁଇ ଜଣଙ୍କର ଡେଟ୍ ଅଫ୍ ଜଏନିଂ ସମାନ ଥିଲା, ସେ ତାଙ୍କ ପରେ ମୋର ପଡ଼ିବା କଥା। କିନ୍ତୁ ପୁଣି ଷଡ଼ଯନ୍ତ୍ର କରି କଥା ହେଇ ସେ ମୋର ତଳ ଲୋକ ପ୍ରକାଶ ଚନ୍ଦ୍ର ମୁଦୁଲିକୁ ସେ ଉପଜିଲ୍ଲାପାଳ ଯେ ତତ୍କାଳୀନ ଥିଲେ, ସେ ତାଙ୍କୁ ସେଇ ପଦରେ ଅଧିଷ୍ଠିତ କରେଇକି ଗଲେ। ସେଇଦିନ ଠାରୁ ଆମର ଏ ବିବାଦ ବଢ଼ି ଚାଲିଛି, ବିବାଦ ଲାଗିଛି। କିନ୍ତୁ ଏହା ପଛରେ ଏଇ ଯେଉଁ ଜିନିଷ ସବୁ ଚାଲିଛି, ଏହା ପଛରେ ଷଡ଼ଯନ୍ତ୍ର, ମୁଖ୍ୟ ଷଡ଼ଯନ୍ତ୍ରକାରୀ ପ୍ରତିଷ୍ଠାତା ମହୋଦୟ, ଆମର ଯିଏ ଅଛନ୍ତି ପ୍ରତିଷ୍ଠାତା ମହୋଦୟ, ତାଙ୍କର ଇଙ୍ଗିତରେ, ତାଙ୍କର ଇସାରାରେ ଇଏ ସମସ୍ତ କଥା ହେଉଛି। ନହେଲେ କୌଣସି ଆମ କଲେଜରେ କୌଣସି ବିଶୃଙ୍ଖଳା ନାହିଁ, ସମସ୍ତ ଜିନିଷ ଶୃଙ୍ଖଳିତ। ଆମ ପିଲାମାନେ ଏତେ ଉଚ୍ଛୃଙ୍ଖଳ ନୁହନ୍ତି। ଇଏ କଲେଜ ବିବାଦର ନେଇକି ଫକୀରମୋହନ କଲେଜ ବିବାଦ ସହିତ ସମାନ କରାହେଉଛି। ମାନେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଆପଣମାନଙ୍କର ମିଡ଼ିଆ ବନ୍ଧୁମାନେ ବି କେମିତି କୌଣସି ଭିତ୍ତିହୀନମୂଳକ ତଥ୍ୟ ସମ୍ବଳିତ କଥା ନଥାଇ, ତଥ୍ୟ ନଥାଇକି କେମିତି ଗଣମାଧ୍ୟମରେ ସବୁ ଯିଏ ଯୋଜନା କରି ପରିପ୍ରକାଶ କରୁଛନ୍ତି, ଏଇଟା ବି ଦୁଃଖ ଦେଉଛି। ଗଣମାଧ୍ୟମର ମାନ ବି ଏଠି କମିଯାଉଛି। ଏମିତି କରାଯିବା ଉଚିତ ନୁହେଁ। ଆଉ ସିଏ ଯେଉଁ ପିଲା ଯିଏ କମ୍ପ୍ଲେଣ୍ଟ ହେଇଥିଲା, ତା ଏଫଆଇଆର୍ କୌଣସି ଆଧାର ନାହିଁ, ତା ପାଖରେ କୌଣସି ପ୍ରମାଣ ନାହିଁ।
ଦେଖିବେ, ସେ ଆପଣଙ୍କ ନାଁକୁ ଆପଣ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରୁଛି, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ସେ ପିଲା ବିରୁଦ୍ଧରେ ନେବି। ନେବା ପାଇଁ ମଧ୍ୟ ମୁଁ ବ୍ୟବସ୍ଥା କରିସାରିଛି ଏବଂ ମୁଁ କସ୍ମିନ କାଳେ ସେ ପିଲାକୁ ଛାଡ଼ିବି ନାହିଁ। କୌଣସି ପରିସ୍ଥିତିରେ ମୁଁ ସେ ପିଲାକୁ ଛାଡ଼ିବି
ନାହିଁ। ଯେହେତୁ ଛାତ୍ର ଜଣେ ଇଏ କରନ୍ତୁ ଯେ ମୁଁ ଆଇନ ଆଶ୍ରୟ ନେବି।
ହଁ, ମୁଁ ତ ମୂଳରୁ କହିଛି, ମୁଁ ତ ସବୁଠି କହୁଛି ଯେ ଦେଖନ୍ତୁ, ଜଣେ ଛାତ୍ର, କେହି ଜଣେ ଛାତ୍ର କୌଣସି ଶିକ୍ଷକଙ୍କ ନାଁରେ କାହା କଥାରେ ପଡ଼ିକି କ'ଣ ଏମିତି କହିଦେବା କଥା? କୌଣସି ପ୍ରମାଣ ନାହିଁ, କଥା ନାହିଁ। ଏଫ୍ଏମ୍ କଲେଜ କଥା ଏଠି କାହିଁକି ସମାନ ହେଉଛି?
ଆଇନ ଆଶ୍ରୟ ନେବେ?
ନିଶ୍ଚୟ ଆଇନ ଆଶ୍ରୟ ନେବି। ଆଇନ ଯାହା ପଦକ୍ଷେପ ନେବ, ଆଇନ ନେବ, ମୁଁ ଆଇନ ଆଶ୍ରୟ ନେବି। କାରଣ ସେ ପିଲା ସେ କୌଣସି ଚିନ୍ତା ନକରି ଜଣେ ଶିକ୍ଷକଙ୍କ ବିରୁଦ୍ଧରେ ଏମିତି କଟୁ ସମାଲୋଚନା, ଚରିତ୍ର ସଂହାର ଏମିତି କହିବାଟା ଏଇଟା ଠିକ୍ ନୁହେଁ। ଏଇଟା ଆମ ସମାଜ ପାଇଁ, ଏଭଳି ଛାତ୍ର ସମାଜ ପାଇଁ ଏଇଟା ଠିକ୍ ନୁହେଁ, କଳଙ୍କ କଥା ଏଇଟା ଠିକ୍ ନୁହେଁ।
ପୂର୍ବରୁ ଯେଉଁ ଭଳିଆ କଳଙ୍କିତ ଆପଣଙ୍କ ମୁଣ୍ଡରେ ବୋଳା ହେଇଥିଲା, ସେଇ କେସ୍ ନେଇକି ବର୍ତ୍ତମାନ କ'ଣ ଅଛି?
ସେ କେସ୍ଟି, ସେ ଯେଉଁ ପିଲାଟି ଏଫଆଇଆର୍ କରିଥିଲା ବା ଯେଉଁ ଏଗେନଷ୍ଟ ଆଲିଗେସନ୍ କରିଥିଲା, ସେ ପିଲାଟି ତା'ର ଭୁଲଟେ ବୁଝି ସାରିଛି। ସେ ମଧ୍ୟ ମୋତେ ଗୋଟେ ତା'ର ଆଫିଡେଭିଟ୍ ସବମିଟ୍ କରିଛି। ଆଫିଡେଭିଟ୍ ମୋ ପାଖରେ ଅଛି, କିଛି ଗଣମାଧ୍ୟମ ବନ୍ଧୁ ବି ନେଇଥିଲେ, ସବମିଟ୍ କରିସାରିଛି। ସେ କେସ୍ଟା ୱିଡ୍ରାଲ୍ ପାଇଁ ତା ପ୍ରୋସେସ୍ରେ ରହିଛି। ଖୁବ୍ ଅଳ୍ପ ଦିନ ସେ କେସ୍ଟା ୱିଡ୍ରାଲ୍ ହେଇଯିବ। ସେ ବୁଝି ସାରିଛି, ସେ କଥାଟା ସେ ବୁଝି ସାରିଛି।
ଛାତ୍ରଙ୍କ ପକ୍ଷରୁ ଅଧ୍ୟାପକଙ୍କୁ ନିଲମ୍ବିତ କରିବା ପାଇଁ ଦାବି ଜୋର ଧରିଥିବା ବେଳେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଲେଜର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ।
ଆମର ଗତ 2 ଦିନ ତଳେ ଆମର ଗୋଟେ କମ୍ପ୍ଲେନ୍ ଆସିଥିଲା। କମ୍ପ୍ଲେନାଣ୍ଟ ହେଲା ଜଣେ ଷ୍ଟୁଡେଣ୍ଟ, ପଲିଟିକାଲ ସାଇନ୍ସ ଜଣେ ଷ୍ଟୁଡେଣ୍ଟ, ତାଙ୍କ ନାଁ ହେଉଛି ଶିବଶଙ୍କର ଦତ୍ତ, ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ପିଲା। ସେ କମ୍ପ୍ଲେନ୍ କରିଥିଲେ ଯେ ଜଣେ ପଲିଟିକାଲ ସାଇନ୍ସର ଜଣେ ଅଧ୍ୟାପକ ତାଙ୍କୁ କୌଣସି ଅଶ୍ଳୀଳ ଭାଷାରେ ଇଙ୍ଗିତ କରିଥିଲେ। ସେ କମ୍ପ୍ଲେନ୍ ଥିଲା। ତ ସେଇ କମ୍ପ୍ଲେନ୍ ମୁତାବକ ଆମେ ଗୋଟେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ବି କରିଥିଲୁ ଆଉ ତାଙ୍କୁ ତଦନ୍ତ କରିବା ପାଇଁ ଦେଇଥିଲୁ। ଗତକାଲି ମଧ୍ୟ ଆମକୁ ସେଇ କମ୍ପ୍ଲେନ୍ କମିଟିର ତାର ଇଏ ହସ୍ତଗତ ହେଇଛି, ତାଙ୍କର ଯାହା ରେକମେଣ୍ଡେସନ୍ ଅଛି ବା ତାଙ୍କର ସଜେସନ୍ ଅଛି। ତ ସେଇ ସଜେସନ୍ ଆମେ ଯାହା ଜାଣି ଦେଖିଲୁ, ସେଇ କମ୍ପ୍ଲେନାଣ୍ଟ ଯେଉଁ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି, ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ବା ଯେଉଁ ସାକ୍ଷୀମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଟା ଟୋଟାଲି ଇନକନକ୍ଲୁସିଭ୍ ଆସୁଛି। ସେମାନେ କିଛି କନକ୍ଲୁସିଭ୍ ୱେରେ କିଛି ଷ୍ଟେଟମେଣ୍ଟ ଦେଇପାରି ନାହାନ୍ତି। ତେଣୁକରି ଏଇଟା ମୋ ଲେଭେଲରେ ଆଉଥରେ ମୁଁ ହିୟରିଂ କରିବାକୁ ଚାହୁଁଛି, ଯେଉଁଟାକି ସେମାନେ ଆଉଥରେ ମୋ ପାଖରେ ଆପିଲ୍ କରିବେ ଆଉ ହିୟରିଂ କରିକି ମୁଁ ତାର କନକ୍ଲୁସିଭ୍ ଷ୍ଟେଟମେଣ୍ଟ ଦେବି। ହଁ, ସେଟା ଯେଉଁ ଆପଣଙ୍କ ଯେଉଁ କଥାଟି କହିଲେ, ସେଟା ବି ଆମେ ତଦନ୍ତ ପରିସରଭୁକ୍ତ ନେଇଛୁ ଯେ କ'ଣ ଆକ୍ଚୁଆଲି ସେ କଲେଜରେ ପ୍ରୋବ୍ଲେମ୍ ହେଉଛି, ପ୍ରିନ୍ସିପାଲ ମାନଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ହେଉଛି। ତା ପାଇଁ ବି ଆମେ ଅଲରେଡ଼ି ପ୍ରିଭିୟସ୍ ଗୋଟେ ଭିସି ହେଇଥିଲା, ତା ଉପରେ ତଦନ୍ତ ଚାଲିଛି। ଆଉ ସେଇ ବିଷୟରେ ଆମେ ଡିଟେଲ୍ସ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ। ଆଉ ରେକମେଣ୍ଡେସନ୍ ବାକି ରହିଲା ରେକମେଣ୍ଡେସନ୍ ଅଫ୍ ପ୍ରିନ୍ସିପାଲ୍ସ, ଗଭର୍ଣ୍ଣମେଣ୍ଟ ଲେଭେଲରେ ପ୍ରିନ୍ସିପାଲଙ୍କ ରେକମେଣ୍ଡେସନ୍ ହେବ, ନୂଆ କିଏ ହେବେ, ସେଟା ବହୁତ ଜଲ୍ଦି ହେବାକୁ ଯାଉଛି।
ସେମାନେ ଅଭିଯୋଗ କ'ଣ?
ସେ ଅଭିଯୋଗ ଦର୍ଶାଉଛନ୍ତି ଯେ ତାଙ୍କୁ ସେକ୍ସୁଆଲି କିଛି ଇଲ୍ ଇଙ୍ଗିତ କରିଛନ୍ତି ଆମର ସେ କଲେଜର ଜନୈକ ପ୍ରିନ୍ସିପାଲ ଯିଏ ଅଛନ୍ତି ଆମର ନିରଞ୍ଜନ ପଣ୍ଡା। ସେଇଟା ଆମର ତଦନ୍ତ ସାପେକ୍ଷ ରହିଛି। ପଦପଦବୀ ନେଇ ଅଭିଯୋଗ ନାହିଁ। ପ୍ରିଭିୟସଲି ଯେହେତୁ ମିଷ୍ଟର ପଣ୍ଡା ସିଏ ତାଙ୍କ ନାଁରେ କିଛି ଅଭିଯୋଗ ଥିଲା, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା ଆଉ ତାଙ୍କୁ ସେଥିପାଇଁ ପ୍ରିନ୍ସିପାଲ ପଦରୁ ମଧ୍ୟ ଗାଦିଚ୍ୟୁତ କରାଯାଇଥିଲା। ଆଉ ବର୍ତ୍ତମାନ ଯିଏ ଅଛନ୍ତି, ସିଏ ପ୍ରିନ୍ସିପାଲ ଅଛନ୍ତି, ସେ ତାଙ୍କ ଏଗେନଷ୍ଟରେ ମଧ୍ୟ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି। ତେଣୁକରି ସେଇ କ୍ଷେତ୍ରରେ ଆମେ ଯାହା ନିଷ୍ପତ୍ତି ହେବ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନରୁ, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରାୟ ସପ୍ତାହକ ତଳେ ଅଧ୍ୟାପକଙ୍କ ନାମରେ ଥାନାରେ ଏତଲା ଦିଆଯାଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ କଲେଜର କେତେକ ଛାତ୍ର ପ୍ରଥମେ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଅଭିଷେକ ଦାସ। ତ ମାନେ ମୋ ସାଙ୍ଗ ଯାହା କହିଲା କି ଦତ୍ତ କି ତାଙ୍କୁ ଏଇଭଳିଆ ଭଳିଆ ଇଏ କରିଛନ୍ତି, ଏଇଟା ଆକ୍ଚୁଆଲି କିନ୍ତୁ ଠିକ୍ ନୁହଁ। ଯେଉଁ ଲେକ୍ଚର ଯଦି ଏଇଭଳିଆ ଇଏ କରିବେ, ତାହେଲେ ଆମେ ପିଲା କ'ଣ ଶିଖିବୁ ତାଙ୍କଠାରୁ? ଯେତେବେଳେ ଲେକ୍ଚର ମାନେ ଅବହେଳା କରି ଆମ ପିଲାଙ୍କ ବ୍ୟବହାର କରିବେ, ତାହେଲେ ଆମେ ତାଙ୍କ କ'ଣ ଶିଖିବୁ? ତ ଆମର ମାନେ ଗୋଟିଏ ଦାବି ଅଛି କି ଯେତିକି ଗୋଟେ ଲେକ୍ଚର ଏଭଳିଆ କରିପାରୁଛନ୍ତି, ତ ଆମ ସେଠି ତାଙ୍କଠୁ କିଛି ମାନେ ଆମେ ଶିଖିବା ପାଇଁ ଯୋଗ୍ୟ ନାହିଁ ନା। ତ ତାଙ୍କୁ ଆମେ କଲେଜକୁ ମାନେ ଇଏ ବହିଷ୍କାର କରିବାକୁ ଚେଷ୍ଟା କରୁଛୁ। ବାସ୍, ମୁଁ ସେଇଟା କହିବାକୁ ଚାହୁଁଛି କି ଯଦି ଛାତ୍ର ସୁରକ୍ଷିତ ନାହାନ୍ତି, ତ ସେ କଲେଜ ଛାତ୍ରୀ କୋଉ ହିସାବରେ ସୁରକ୍ଷିତ ହେବେ? ଯଦି ଏଫଏମ୍ କଲେଜ ଏଭଳିଆ ହେଇପାରୁଛି ଛାତ୍ରୀ ଉପରେ, ତ ଏଠି ଛାତ୍ର ଉପରେ ହେଇକି ଛାତ୍ର କୋଉ ହିସାବରେ ସୁରକ୍ଷିତ ହେଇପାରିବେ? ଛାତ୍ର କୋଉ ସୁରକ୍ଷିତ ହେଇପାରିବେ? ଜିଲ୍ଲାପାଳଙ୍କୁ ତ ସେ ଯାହା ଭେଟିଲେ, ଜିଲ୍ଲାପାଳ କହିଲେ ଆଜି ଆମ ଦୃଢ଼ ଅନୁଷ୍ଠାନ ନେବେ। ପ୍ଲସ୍ ଆମ ଦାବି ଅଛି କି ସେ ସାର୍ ବହିଷ୍କୃତ ହୁଅନ୍ତୁ। ମାନେ ସେ ରହିଲେ ଆଗକୁ ଯେମିତି ଯେତିକି ସେ ବଞ୍ଚିଗଲେ ଆଠରୁ, ତ ତାଙ୍କର ଭିତରେ କିଛି ରାଗ ତ ରହିବ କି ଏ ପିଲା ମୋ ନାଁରେ ଇଏ କରିଥିଲା କି ତାକୁ ମୁଁ ହଇରାଣ କରିମି, ଇଏ କରିମି। ତ ଆମର ଗୋଟିଏ ଦାବି ଆଜ୍ଞା, ପୂର୍ବରୁ ମଧ୍ୟ ଆଜ୍ଞା ତାଙ୍କର ଅଭିଯୋଗ ଥିଲା କି ଅଭିଯୋଗ ତ ପୂର୍ବ ସବୁ ଥିଲା, ରେକର୍ଡିଂ ଚାଟିଂ ସବୁ ଥିଲା। ତ ଆପଣ ଦେଖିଦେବେ 2021 ମସିହାରେ ତାଙ୍କ ନାଁ ସବୁ ହେଇଥିଲା। ତ ସେଇଟା ଆପଣ ଚେକ୍ କରିଦେବେ, ଏଥିରେ ଅନଲାଇନରେ ବହୁତ ଇଏ ଅଛି, ପିଲା ବି ସେ ଇଏ ଅଛି। ତ ଯେହେତୁ ସେ ଥରେ ପୂର୍ବରୁ କରିପାରୁଛନ୍ତି, ତ ଏଥର ନ କରିବା ମାନେ କିଛି ତ ଇଏ ନାହିଁ ନା।
ତେବେ ତୁରନ୍ତ ସମ୍ପୃକ୍ତ ଅଧ୍ୟାପକଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି ଜୋର ଧରିଛି। ନଚେତ୍ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଏଭଳି ଏକ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସେତେବେଳେ ମଧ୍ୟ ଏକ ଅଡ଼ିଓ କ୍ଲିପ୍ ଚାରିଆଡ଼େ ଭାଇରାଲ ହୋଇଥିଲା। ଏବଂ ସେହି ମାମଲା ଥାନାକୁ ଯିବା ସହ ତାହାକୁ ନେଇ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। ତେବେ ଯାଜପୁରର ଚିତାଳ କଲେଜରେ ଏଭଳି ଅଶାନ୍ତ ପରିବେଶ ଲାଗି ରହିଥିବାରୁ ଏହାର ଶୈକ୍ଷିକ ବାତାବରଣ ଦିନକୁ ଦିନ ଖରାପ ହେବାରେ ଲାଗିଛି। ତେବେ ପ୍ରଶାସନିକ ହସ୍ତକ୍ଷେପରେ ଏହାର ତୁରନ୍ତ ସମାଧାନ କରିବାର ଆବଶ୍ୟକତା ରହିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।